ବର୍ତ୍ତମାନ ଆମେ ବ୍ରହ୍ମଗିରିର ବେଢ଼ା ସୁନ୍ଦର ଗ୍ରାମରେ ମୋର ଜଣେ ବନ୍ଧୁଙ୍କ ଘରକୁ ଆସିଅଛୁ। ସେ ଆମର ଆତିଥ୍ୟ ପାଇଁକା ନିଜେ ନିଶୁଣି ଲଗେଇ ନଡ଼ିଆ ଗଛରେ ଚଢ଼ି କିଛି ପଇଡ଼ ତୋଳିବାକୁ ଉଦ୍ୟମ କରୁଛନ୍ତି। ନଡ଼ିଆଟା ଶୁଖି ଯାଇଥିବାରୁ ସେ ବର୍ତ୍ତମାନ ତଳକୁ ଓହ୍ଲାଉଛନ୍ତି। ତେଣୁ ସେ ଅନ୍ୟ ଏକ ନଡ଼ିଆ ଗଛରେ ଚଢ଼ି କିଛି ପଇଡ଼ ଆଣିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ପଇଡ଼ ଖସିଗଲା। ତୋଳା ହେଲା ପରେ ଆମର ବନ୍ଧୁ ଜଣକ ବହୁତ ଝାଳ ବୁହାଇ ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ସେମିତି କରୁଛୁ ପାଣି ସବୁ।
ବର୍ତ୍ତମାନ ପଇଡ଼ ରେଡ଼ି ଏବଂ ତାହାକୁ ପିଇବାକୁ ଯାଉଛନ୍ତି ଆମର ଅନ୍ୟ ଏକ ବନ୍ଧୁ।
ଆଉ ତାକୁ ଗୋଟେ ଇଏ କଲୁନୁ ଖୋଳିବା ପାଇଁ ଗୋଟେ।